ମେଷ ରାଶି, Five of Wands, Three of Cups, the Ace of Wands। ଖୁସିରେ ଆଜି କିଛି ସେଲିବ୍ରେଟ୍ କରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବ, ଖାଦ୍ୟ ବି ପସନ୍ଦର ମିଳିଯିବ। ପୂଜା ପାଠରେ ଆଜି ଅଧିକ ଆଗ୍ରହ ଆସିବ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। କୌଣସି କାମକୁ ଆଜି ଉତ୍ସାହର ସହିତ କରିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ଅଛି। କିଛି ଅଫର୍ ଆପଣଙ୍କୁ ଆଜି ମିଳିବାର ସମ୍ଭାବନା ମଧ୍ୟ ଅଧିକ ଅଛି। ଯଦି କିଛି ଯାତ୍ରା କରୁଛନ୍ତି କୌଣସି ଉଦ୍ଦେଶ୍ୟକୁ ନେଇକି, ଏବେ ଆଜି ଠିକ୍ଠାକ୍ ହେଇଯିବ। ଆପଣଙ୍କୁ ଆଜି କୌଣସି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି। ଉତ୍ସାହର ସହିତ ଆଜି ମଧ୍ୟ କାର୍ଯ୍ୟ କରିବେ। କିଛି ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଏବେ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍। ଆପଣ ଆଜି ବହୁତ କିଛି କ୍ରିଟିକାଲ ସିଚୁଏସନ୍କୁ ଫେସ୍ କରିପାରନ୍ତି ଯଦି ଇଗ୍ନୋର ହେବେ, କେୟାର କରିବେନି, ମୋ ଓଭର କନଫିଡେନ୍ସ ରଖିବେ। ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ଆପଣଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ରହିବା ଜରୁରୀ। ଯଦି କେୟାରଲେସ୍ରେ ହେବେ, କିଛି ଫସି ଯାଇପାରନ୍ତି। ମହିଳାମାନେ ଆଜି ରୋଷେଇ କଲାବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଭାଙ୍ଗିଯିବା, କିଛି ଲସ୍ ହେଇପାରେ। ଆଜି ଅନ୍ୟ ବ୍ୟକ୍ତିଙ୍କ ସହିତ କିଛି ଡିଲ୍ କରନ୍ତୁ ନାହିଁ। ଯେଉଁମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଦ୍ରବ୍ୟ ଆଜି ହଜିଯାଇପାରେ କିମ୍ବା ଭିଡ଼ରେ ଆସୁଛନ୍ତି ଯଦି, ଆପଣଙ୍କର ପର୍ସକୁ କେୟାରଫୁଲ୍ ରଖନ୍ତୁ। ପକେଟ୍ ମାର ହେବାର ବି ଚାନ୍ସ ଅଛି। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Hierophant, Queen of Pentacles, Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କାମ ଆଜି ଆପଣଙ୍କ ଅନୁସାରେ ହିଁ ହେବ। କିଛି ଡିଲ୍ ହେଇପାରେ। କୌଣସି ପେଣ୍ଡିଂ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଯଦି ଚାହୁଁଛନ୍ତି, ନିଶ୍ଚୟ କରିପାରିବେ। ଆପଣଙ୍କୁ କିଛି ଫାଇଦା ବି ମିଳିଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଅଫିସ୍ ମ୍ୟାଟର କିଛି କଥାକୁ ନେଇକି ଟେନସନ୍ ଥିଲେ ଆଜି ଟେନସନ୍ ଓଭର ହେଇଯିବ। ଏକ କ୍ଲିନ୍ ଚିଟ୍ ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି କିଛି ନୂଆ କାମ ଅଛି, ନୂଆ ପ୍ରୋଜେକ୍ଟ ଅଛି, କିଛି ଡିସ୍କସନ୍ ମିଟିଂ ଯଦି ଅଛି, ଏ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ କଥାର ବି ଆଜି ଗୁରୁତ୍ୱ ଦିଆହେବ। କୌଣସି ବ୍ୟକ୍ତି ଯଦି ଆପଣଙ୍କ ସହିତ କିଛି କାମ କରୁଛନ୍ତି, କିଛି ଅଫର୍ ଦେଉଛନ୍ତି, ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Cups, King of Swords, Ten of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଦାୟିତ୍ୱ ହେଉଛି ସବୁଠୁ ବହୁତ ବଡ଼ ଜିନିଷ, କମିଟମେଣ୍ଟ ତାଠାରୁ ଆହୁରି ବଡ଼ ଜିନିଷ। ଯେତେବେଳେ ଏ ଦୁଇଟା ଭିତରେ ଆସେ, କଣ୍ଟ୍ରୋଭର୍ସି ଆସେ, ଆମେ ସେତେବେଳେ କେଉଁଟାକୁ ଫଲୋ କରିବା, ଆମେ ସେତେବେଳେ ପଜଲ୍ ହେଇଯାଇଥାଉ। ଆପଣ ଆଜି ସେଇଭଳି ସିଚୁଏସନ୍ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଯଦି ବି ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରୁନାହାନ୍ତି, ଆପଣ ୱାଚ୍ କରନ୍ତୁ, ଏକ୍ସପିରିଏନ୍ସ ଥିବା ଲୋକକୁ ପଚାରନ୍ତୁ। ଅଫିସର କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଯଦି ଆପଣଙ୍କର ଆଜି ଜବ୍ ରିଲେଟେଡ଼୍ କିଛି କାମ ଅଛି, ଏ କାମ ଆଜି ବହୁତ ଭଲ ରହିବ। ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। କିଛି ନୂଆ ଡିଲ୍ ମଧ୍ୟ କରିପାରନ୍ତି, ଜବ୍ ଚେଞ୍ଜ କିମ୍ବା ଏହି ଦିଗରେ କିଛି ଆପଣଙ୍କୁ ଆଜି ନ୍ୟୁଜ୍ ମିଳିବ। ମହିଳାମାନେ ଆଜି ଘର କାମ କରିବେ, ବାହାର କାମ କରିବେ, ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଏକ କୋଅର୍ଡ଼ିନେସନକୁ ଆପଣ ନୂଆ ରୂପରେ ଆଜି କିଛି ସେଫ୍ ଦେବେ। ଆପଣଙ୍କ ପାଇଁ ଆଜି ବହୁତ ବିଜି ରହିବେ, କାମରୁ ଆପଣଙ୍କୁ ଫୁର୍ସତ ମିଳିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Cups, Two of Cups, the Page of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଆଜି ଯଦି ଚାହୁଁଛନ୍ତି, ଆପଣ ଅପେକ୍ଷା କରନ୍ତୁ, ସିଚୁଏସନ୍ ଅନୁସାରେ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଲାଭ ମିଳିବ। ଅଫିସରେ ହାୟର ଅଥରିଟି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଯଦି ପିଲାମାନଙ୍କର ସମ୍ବନ୍ଧିତ କିଛି କାମ କରୁଛନ୍ତି, ପିଲା ବାହାରକୁ ଯିବେ, ଆବ୍ରୋଡ଼କୁ ଯିବେ, ପଢ଼ାପଢ଼ି କରିବେ, ଏସବୁ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣ ନୂଆ ଏକ ଦିଗକୁ ଆଜି ଯିବେ। ଯଦି ଅଫିସର ଚେଞ୍ଜ ଅଛି କିମ୍ବା ହାୟର ଅଥରିଟି କିଛି କଥା କହୁଛନ୍ତି, ମିଟିଂ ଅଛି, ଡିପାର୍ଟମେଣ୍ଟ ଚେଞ୍ଜ, ନୂଆ ଷ୍ଟେପ୍ ନେବାକୁ ଅଛି, ଏସବୁ କାମ କରନ୍ତୁ, ଏ କାମରୁ ଲାଭ ମିଳିବ। ମହିଳାମାନେ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ନୂଆ ଡିଲ୍ କିଛି ହେଇପାରେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କିଛି ଅଫର୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଦେବୀ ଦୁର୍ଗାଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କିଛି ସୁଗନ୍ଧ ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Fool card, the Queen of Swords reverse ଆସୁଛି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍। ଆପଣଙ୍କର ଯେଉଁ କାମ ଯେଉଁଠି ଅଛି, ଯେମିତି ଅଛି ସେମିତି ଥାଉ। ଆଜି ଖାଲି ରୁଟିନ୍ ୱାର୍କକୁ ଫଲୋ କରିକି ଯାଆନ୍ତୁ, ସୁନ୍ଦର ଦିନ ରହିବ। ନହେଲେ ଆଜି କିଛି ଇମ୍ବାଲାନ୍ସ ହେଇଯିବ। କୌଣସି କାମକୁ ଆପଣଙ୍କ ଅନୁସାରେ ଆଜି କରି ନେଇଯିବେ, ପଛରେ ତାକୁ ମ୍ୟାନେଜ୍ କରିବେ। ଫାଇନାନ୍ସ ରିଲେଟେଡ଼୍, ବ୍ୟାଙ୍କ ରିଲେଟେଡ଼୍ ଯଦି ଆପଣ ଆଜି ଡିଲ୍ କରିବାକୁ ଅଛି, ଅବଶ୍ୟ ଏ ଦିଗରୁ ଲାଭ ମିଳିବ, କିନ୍ତୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଛୋଟ ମିଷ୍ଟେକ୍ ପାଇଁକି ବଡ଼ ଦଣ୍ଡ ଆଜି ମିଳିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ମହିଳାମାନେ ଛୋଟ ଛୋଟ କଥାକୁ ନେଇକି ଆଜି କିଛି କଳି ଝଗଡ଼ା ହେଇପାରେ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, ଆପଣଙ୍କୁ ଆଜି କେହି ଲୋକ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ରୁ ଆଜି କୋର୍ଟ କଚେରୀ କାମ ଅଛି, ଏ ଦିଗରେ ଆପଣ ପୁରା କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ, ମାଙ୍କ କୃପା ପ୍ରାପ୍ତି ହେବ। ତୁଳା ରାଶି, King of Pentacles, Ten of Cups, Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ସହଯୋଗ ମିଳିଯିବ, ପାରିବାରିକ ଲାଇଫ୍ ଭଲ ରହିବ, ନୂଆ ଡିଲ୍ କିଛି କରିପାରନ୍ତି, ପାଖପାଖ ଜାଗାକୁ ଯାତ୍ରା କରିବେ, ଅନନୋନ୍ ପର୍ସନଙ୍କ ସହିତ ଆଜି ବି ଡିଲ୍ କରିବେ, ତାଙ୍କଠାରୁ ମଧ୍ୟ କିଛି ଲାଭ ବି ମିଳିବ। ଲାଇଫ୍ ପାର୍ଟନର ସହଯୋଗ କରିବେ। ବିଜନେସ୍, ଯେଉଁମାନେ ବିଜନେସ୍ କରୁଛନ୍ତି, ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ଲାଭ ମିଳିବ। କିଛି ଡିଲ୍ ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଆଜି ଭଲ ରହିବ। ନୂଆ କାମରୁ ଖୁସି ମିଳିବ, ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଦୁର୍ଗା ମାଙ୍କ ପାଦରେ ଆପଣ ଆଜି କିଛି ସୁଗନ୍ଧ ଫୁଲ ରଖନ୍ତୁ, ମାଙ୍କୁ ଆଜି ପାଦରେ ପାଉଁଜି ଅର୍ପଣ କରନ୍ତୁ, ମାଙ୍କର ପାଦ ସେବା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Swords reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ପେଜ୍ ଅଫ୍ ୱାନ୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣ ପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଭୁଲ କିଛି ଷ୍ଟେପ୍ ନେଇପାରନ୍ତି। ଛୋଟ ଛୋଟ କାର୍ଯ୍ୟରେ ଆଜି ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଆଜି ହେଲ୍ଥ ପ୍ରୋବ୍ଲେମ୍ କିଛି ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। ଅଫିସ୍ ମ୍ୟାଟରରେ ଆଜି ବହୁତ କିଛି କରିବାକୁ ହେବ। ଆପଣ ଚିଡ଼ିକି ବିରକ୍ତ ହେଇକି କାମକୁ କମାନ୍ତୁ ନାହିଁ, ଯେତେ କଷ୍ଟ ହେଉ ବରଂ କାମକୁ କମ୍ପ୍ଲିଟ୍ କରନ୍ତୁ। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି କଳି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ କାମ ଆଜି କିଛି ଆଗକୁ ବଢ଼ିବ। ଏଇ ଦିଗରେ ଯେଉଁମାନଙ୍କର କାମ ଚାଲିଛି, କାମର ଏକ ନୂଆ ରୂପରେ ଆପଣଙ୍କର କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ଏସବୁ ଆଜି ଶୁଣିବାକୁ ପଡ଼ିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:55। ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Chariot card, Eight of Pentacles, Judgement card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ତ ଆଜି ନ୍ୟାୟ କିଛି ମିଳିବ, କିଛି ଦାନ ପୁଣ୍ୟ କରିବେ, କୌଣସି ସେବା କରିବେ, ହେଲ୍ପ ବି କରିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ହୋଟେଲ ଯାଇପାରନ୍ତି, ଖାଦ୍ୟ ବି ପସନ୍ଦର ମିଳିବ, ମୁଭି ଦେଖିପାରନ୍ତି। ଆଜି ଏଣ୍ଟରଟେନ୍ ଦିଗରେ ଆପଣଙ୍କୁ ଅଧିକ ଲାଭ ମିଳିବ। ଏକ ନୂଆ ଡିଲ୍ କିଛି ହେଇପାରେ। ଯେଉଁମାନଙ୍କର ପ୍ରୋଜେକ୍ଟ ୱାର୍କ ଚାଲିଛି, ଆପ୍ରୁଭାଲ୍ ମିଳିଯିବ। ପିଲାମାନଙ୍କର ଆଜି ଖୁସି ଖବର ପାଇବେ। ପିଲା ବାହାରକୁ ଯିବାକୁ ଚାହୁଁଛନ୍ତି, ଏଇ ଦିଗରେ କିଛି ଆପଣ ହେଲ୍ପ ମଧ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଦ୍ୟାର୍ଥୀମାନେ ବହୁତ ଭଲ ଦିନ ଅଛି। ଶିକ୍ଷା ସମ୍ବନ୍ଧିତ କିଛି ନୂଆ ଷ୍ଟେପ୍ ନିଅନ୍ତୁ, ଏକାଗ୍ରତା ରଖନ୍ତୁ। ଆଜି କିଛି ବି ତ ଲେଖନ୍ତୁ। ଲେଖିବା ଆପଣଙ୍କ ପାଇଁ ବହୁତ କଷ୍ଟ ହେଇଥାଏ, ହେଲେ ଆଜି କିଛି ବି ଲେଖନ୍ତୁ, ଏ ବହୁତ ଆପଣଙ୍କର ଆଗକୁ କାମରେ ଲାଗିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ପାଇବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ସୁଗନ୍ଧ ଝୁଣା, କର୍ପୂର, ଏ ସୁଗନ୍ଧଯୁକ୍ତ ମାଙ୍କୁ ଝୁଣା ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Wands reverse ଆସୁଛି, Nine of Swords, the Sun card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁ କାମକୁ ଆପଣ ଆଜି ନିଜେ କରିବା ପାଇଁକି ପୁରା ରେଡ଼ି ଅଛନ୍ତି। ଠିକ୍ ଅଛି, ଆଧିରୁ କ'ଣ ମିଳିବ ଲାଷ୍ଟକୁ? ବହୁତ ପରିଶ୍ରମ କରିବେ। ପାରିବାରିକ ଲାଇଫ୍ରେ କିଛି ନେଗ୍ଲେକ୍ଟ କରିବେ, କାହାକୁ କମିଟମେଣ୍ଟ କରିଛନ୍ତି ସେଇଟା ଭୁଲିଯିବେ। ରିଲେସନ୍ର ବି କିଛି ମୂଲ୍ୟ ଅଛି। ବହୁତ ବିଜି ରହିବେ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଯଦି ଅଛି, ଠିକ୍ ଅଛି, ଏ ଦିଗ ଆପଣ ଆଜି ସିଚୁଏସନ୍ ଅନୁସାରେ ଆପଣ କିଛି ପ୍ଲାନିଂ କରିକି ଷ୍ଟେପ୍ ନେବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ କଥାବାର୍ତ୍ତା କରନ୍ତୁ। ଗାଡ଼ି, ଭୂମି କିଣାକିଣି କରିବା ଏସବୁ ଯଦି ଅଛି, ଏ ଦିଗ ଆଜି ଭଲ ରହିବ। ଏ ଦିଗରେ ତ ଆଜି କିଛି ନା କିଛି ଷ୍ଟେପ୍ ନେବେ। କୌଣସି ଦାୟିତ୍ୱ ଆପଣଙ୍କୁ ଆଜି ମିଳିବ। ଅଫିସ୍ ମ୍ୟାଟରକୁ ସଜାଡ଼ିବା ପାଇଁକି ଏକ୍ସଟ୍ରା ଏଫର୍ଟ ଆଜି ଦେବେ। ଇଏ କିଛି ନୂଆ କଥା ନୁହେଁ, ଆପଣ ଏଇ କାର୍ଯ୍ୟ ଅଧିକ ଥର କରିଛନ୍ତି। ଏକ ପୁରୁଣା ଜିନିଷ ଆଜି ରିପିଟ୍ କିଛି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Cups, the Devil card, Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଷ୍ଟରୁ, କୌଣସି ଅସୁବିଧାରୁ ବାହାରି ଆସିବେ। ଅପରଚ୍ୟୁନିଟି ମିଳିବ, କିଛି ନୂଆ ଡିଲ୍ ହେଇପାରେ, ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଫାଇନାନ୍ସିଆଲ ତ ଆଜି ବହୁତ ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ କାମ କିମ୍ବା କୌଣସି ନୂଆ ଡିଲ୍ ଅଛି, କାହା ସହିତ ଡିସ୍କସନ୍ ଅଛି ମନି ମ୍ୟାଟରକୁ ନେଇକି, ଆଜି ଏଇ ବିଷୟରେ ଷ୍ଟେପ୍ ନିଅନ୍ତୁ, ଲାଭ ମିଳିବ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆପଣ ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଏକ ତ ଛୋଟ ବି ହେଉ, ଏକ ୱିଶ୍ ଫୁଲଫିଲ୍ ହେବ। ବଡ଼ ହେଉ କିମ୍ବା ବି ଛୋଟ ହେଉ, ଆଜି ତ କିଛି ନା କିଛି ଆପଣଙ୍କର ପୂରଣ ହେବ। ଭାଇ ଭଉଣୀଙ୍କ ସମ୍ବନ୍ଧିତ ଏକ ନୂଆ ଷ୍ଟେପ୍ ନେବେ, ସେମାନଙ୍କର ବି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କର କାମର ଆଜି ତରିକା ଏକ ନୂଆ ପ୍ରକାର ଚେଞ୍ଜ ହେବ। ଆପଣ ସବୁବେଳେ ଇନୋଭେଟିଭ୍, ନୂଆ ପ୍ରକାର କିଛି ଚାହାନ୍ତି। କିଛି ଟ୍ରାଡ଼ିସନାଲକୁ ଫଲୋ କରିବା ଆଦୌ ପସନ୍ଦ ନଥାଏ। ନିଜ ଅନୁସାରେ ଆପଣ ନିଜେ ରୁଲ୍ କରନ୍ତି, ତାକୁ ଫଲୋ କରିବାକୁ ଚାହାନ୍ତି। ଆଜି ଏସବୁରେ ଠିକ୍ ଅଛି, ଆଜି ସବୁ ଗ୍ରାଣ୍ଟ ହେଇଯିବ। ତା ସତ୍ତ୍ୱେ ଫାଇନାନ୍ସିଆଲ ଆଜି କିଛି ଗେନ୍ ହେବ। କୌଣସି ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରାରୁ ବି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Tower card reverse ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବାଲାନ୍ସଫୁଲ୍ ଲାଇଫ୍ କରିବାକୁ ଟ୍ରାଏ କରନ୍ତୁ। କୌଣସି ଦିଗରେ ଯେତେବେଳେ ଆପଣ ଡୁବିଯାଆନ୍ତି, ଅଲଗା ସବୁ ଭୁଲିଯାଆନ୍ତି। ଅଲଗାର ଦାୟିତ୍ୱବୋଧ ଅଛି, କମିଟମେଣ୍ଟ ଅଛି, ଏସବୁ ବେଳେବେଳେ ଆପଣ ତାକୁ ଭୁଲିଯାଆନ୍ତି। ଆପଣଙ୍କୁ ଆଜି କୌଣସି ଦିଗରୁ ଲସ୍ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ। ଇମାଜିନାରୀ ୱାର୍ଲଡରେ ଆପଣ ଅଧିକ ସମୟ ଥାଆନ୍ତି, କିନ୍ତୁ ଏଥିରୁ ବାହାରିକି ଆସନ୍ତୁ, ପ୍ରାକ୍ଟିକାଲ ଆଜି କିଛି ହୁଅନ୍ତୁ। କୌଣସି ବ୍ୟକ୍ତି ଯଦି କିଛି ଅଫର୍ ଦେଉଛନ୍ତି କାମ କରିବା ପାଇଁକି, ଏ ଦିଗରେ କିଛି ଷ୍ଟେପ୍ ମଧ୍ୟ ନିଅନ୍ତୁ। ଆଜି ଖାଦ୍ୟ କଷ୍ଟ ଅଛି, ଫାଇନାନ୍ସିଆଲ ଆଜି କିଛି ଡିଷ୍ଟର୍ବ ହେବେ। ବାହାରେ ଯେତେବେଳେ ଭିଡ଼ରେ ଯାଉଛନ୍ତି, ଆପଣଙ୍କର ପର୍ସକୁ ଠିକ୍ ଭାବରେ ରଖନ୍ତୁ। ଆଜି କିଛି ହଜିଯିବା, ଲସ୍ ହେବାର ସମ୍ଭାବନା ଅଛି। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଆସିବ। କିଛି ବିଶେଷ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଏ ବହୁତ ଭଲ, କିନ୍ତୁ ଆଜି ଅନ୍ନେସରୀ କିଣାକିଣି କରନ୍ତୁନି, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରିବା ପାଇଁକି ଟ୍ରାଏ କରନ୍ତୁ। ହାର୍ଡ଼ୱାର୍କ କରନ୍ତୁ, ଦେଖିବେ ସବୁ ଜିନିଷ ଧୀରେ ଧୀରେ ବାଲାନ୍ସ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।